ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି କିଛି କ୍ଲାସ୍ ନାହିଁ। ତ ଆଜି ଆମେ ଡିସ୍କସନ୍ କରିବା, କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। କାଲି ଆମର TGT PCM ପିଲାମାନଙ୍କର ଏକ୍ଜାମ୍ ଅଛି। ତାପର ଦିନ 26 ତାରିଖ ଅଛି TGT CBZ ପିଲାମାନଙ୍କର ଏକ୍ଜାମ୍। ତାପର ଦିନ ଅଛି 27 ତାରିଖ, 28 ତାରିଖ TGT arts ପିଲାମାନଙ୍କର ଏକ୍ଜାମ୍। ତ ଏକ୍ଜାମ୍ରେ କେମିତି ଆଟେଣ୍ଡ କରିବେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ, କ'ଣ ଭୁଲ କରିବେ ନାହିଁ। ଗୋଟିଏ ଭୁଲ ମୁଁ ଯେମିତି ଲେଖିଛି, ଗୋଟିଏ ଭୁଲ ହିଁ ଆପଣମାନଙ୍କର ଆପ୍ଲିକେସନକୁ ସବମିଟ୍ କରିଦେବ, ଯେଉଁଟାକି ଆପଣମାନଙ୍କ ଟାଇମ୍ ଆଗରୁ, ଯେଉଁଟାକି ଆପଣମାନେ କମ୍ପ୍ଲିଟ୍ କରିନଥିବେ। ତ ଡିଟେଲ୍ସ ଦେଖିବା ଏଇ କ୍ଲାସ୍ରେ, କ'ଣ କରିବେ, କ'ଣ ନାହିଁ, କେଉଁଠୁ ଷ୍ଟାର୍ଟ କରିବେ, କେଉଁଠୁ ଏଣ୍ଡିଂ କରିବେ, ଟାଇମ୍ ମ୍ୟାନେଜମେଣ୍ଟ କାହା ଉପରେ କେତେ ଟାଇମ୍ ଦେବେ, ତ ସବୁ ଡିଟେଲ୍ସ ସେଇ ଭିଡ଼ିଓରେ ଦେଖିବା। ଯେମିତି ରହିଲା ଲାଷ୍ଟ ମୋମେଣ୍ଟ ଟିପ୍ସ। ତ ଆପଣମାନଙ୍କର ଏକ୍ଜାମ୍ କାଲି, ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଉଛି। ତ ଲାଷ୍ଟ ମୋମେଣ୍ଟ ଟିପ୍ସ ଆମେ ଦେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମ ଚ୍ୟାନେଲର ଯେତିକି ସାରା କ୍ଲାସ୍ ହେଇଛି, ସବୁର ଭିଡ଼ିଓ ଆପଣ ଲିଙ୍କ୍ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ତ ଲାଷ୍ଟ ମୋମେଣ୍ଟ ଟିପ୍ସ କେଉଁଠୁ ଷ୍ଟାର୍ଟ କରିବା ନା, ଷ୍ଟାର୍ଟ କରିବା ଫାଷ୍ଟ ଆଟେମ୍ପ୍ଟ କେଉଁଠୁ କରିବେ। ଫାଷ୍ଟ ଆମର ରହିଛି କ'ଣ, କ୍ୱେଶ୍ଚେନ୍ ଯେଉଁ ଆସୁଛି, କ୍ୱେଶ୍ଚେନ୍ ଫାଷ୍ଟ ଆସିବ ଜିକେ। ଜିକେ ରହିବ 1ରୁ 30, ଯେଉଁଟାକି 30ଟି କ୍ୱେଶ୍ଚେନ୍ ପଡ଼ିବ ଜିକେ ବା କରେଣ୍ଟ ଆଫେୟାର। ତାପରେ ଆସୁଛି ରିଜନିଂ। ତ ରିଜନିଂରୁ ଆମର ପଡ଼ୁଛି କେତେ? 20ଟି କ୍ୱେଶ୍ଚେନ୍, ଯେଉଁଟାକି 31ରୁ 50 ନମ୍ବର ପଡ଼ିବ ରିଜନିଂ। ତାପରେ କ୍ୱେଶ୍ଚେନ୍ କ'ଣ ଆସୁଛି ନା କମ୍ପ୍ୟୁଟର। କମ୍ପ୍ୟୁଟରରେ ପଡ଼ୁଛି କେତେ ନା 10 ମାର୍କ। ତାପରେ ପଡ଼ିବ CDP, ପଡ଼ୁଛି କେତେ ନା 30 ମାର୍କ। ତ ଏତିକି ହେଲା ଆମର କେତେ ନା 90 ମାର୍କ। ତାପରେ ଆମର ରହୁଛି କଣ୍ଟେଣ୍ଟ ଟପିକ୍, PCMର content topic physics, chemistry, mathematics। CBZର ଆମର ରହୁଛି କେମିଷ୍ଟ୍ରି, ବଟନୀ, ଜୁଲୋଜି। ତ ଆଉ ଆର୍ଟ୍ସରେ ଆର୍ଟ୍ସ ଟପିକ୍ ଆମର ରହୁଛି। ତ 60 ମାର୍କ ରହିଲା କଣ୍ଟେଣ୍ଟ। ବୁଝିହେଲା? ତ ଆପଣ ଫାଷ୍ଟ ରହିଲା ଆଟେମ୍ପ୍ଟ କେଉଁଠୁ ଷ୍ଟାର୍ଟ କରିବେ। ତ ମୋ ହିସାବରେ ଅନଲାଇନ୍ ଏକ୍ଜାମ୍ ରହୁଛି, ତ ଆପଣମାନେ ଯଦି ଫାଷ୍ଟ କଣ୍ଟେଣ୍ଟକୁ ପଳେଇଲେ ଏଠିକି ଆସିବାରେ କାହାର ପ୍ରୋବ୍ଲେମ୍ ହେବ, ଯାହାର ଅଭ୍ୟାସ ନାହିଁ କି ଯେଉଁମାନେ ନୂଆ ଦେଉଛନ୍ତି ସେମାନଙ୍କ ପ୍ରୋବ୍ଲେମ୍ ରହିବ। ତ ଫାଷ୍ଟରୁ ହିଁ ଷ୍ଟାର୍ଟ କରନ୍ତୁ, ଯେଉଁଟାକି ବେଟର୍ ହେବ। ଜିକେରୁ ହିଁ ଷ୍ଟାର୍ଟ କରନ୍ତୁ, କାହିଁକିନା ମାଇନସ୍ ମାର୍କ ଅଛି। ତ ଆପଣ ଯେତିକି ଜାଣିଛନ୍ତି ସେତିକି କରିବେ। ୱେଷ୍ଟେଡ୍ ଭଳିଆ ନୁହେଁ, ଯେଉଁଟା ବି ଜାଣିନାହାନ୍ତି ମାରିଦେଇକି ପଳେଇବେ, ସେମିତି କରିବେ ନାହିଁ। ତ ମାଇନସ୍ ମାର୍କ ଅଛି, ସେ ତା ଉପରେ କେୟାରଫୁଲି ରହିବେ। ତ ଫାଷ୍ଟ ଜିକେରୁ ଷ୍ଟାର୍ଟିଂ କରିବେ, 30 ମାର୍କ ଜିକେ କରିବେ, ତାପରେ ରିଜନିଂ କରିବେ, ତାପରେ କମ୍ପ୍ୟୁଟର, CDP, ତାପରେ କଣ୍ଟେଣ୍ଟ ଆପଣମାନେ ଦେବେ। ବୁଝିହେଲା? ଆଉ ଗୋଟେ କଥା, ଆଟେମ୍ପ୍ଟ ଯେଉଁ କରିବେ, କ୍ୱେଶ୍ଚେନ୍ ଦେଇଥିବ, ତ କ୍ୱେଶ୍ଚେନ୍କୁ ଟୋଟାଲି କମ୍ପ୍ଲିଟଲି ଠିକ୍ସେ ପଢ଼ିବେ। କାହିଁକିନା ଆପଣମାନଙ୍କର ଦେଖୁଥିବେ କ୍ୱେଶ୍ଚେନ୍ରେ ଗୋଟେ ଦେଇଥିବ "which is not a", ସେ ନଟ୍ଟାକୁ ଛାଡ଼ି ଦେଇକି ପଳେଇବେ। ତ ସେଟାକୁ କମ୍ପ୍ଲିଟ୍ ପଢ଼ିବେ। ଆଉ ଅପସନ୍ ଯେଉଁ ଚାରୋଟି ଅପସନ୍ ଦେଇଛି, ଆମର ଚାରୋଟି ଅପସନ୍ ଦେଇଥିବ, ତ ଚାରୋଟି ଅପସନ୍କୁ ବି କମ୍ପ୍ଲିଟଲି ପଢ଼ିବେ। କାହିଁକିନା CDPରେ ଆପଣମାନଙ୍କର କନଫ୍ୟୁଜିଂ ହେବ। ତିନିଟି ଅପସନ୍ରୁ ଯଦି 2 ନମ୍ବର ପଢ଼ିଦେଲେ ଠିକ୍ ଲାଗିଗଲା, ଆପଣ ମାରିଦେଇକି ପଳେଇବେ। କିନ୍ତୁ ଚାରୋଟି ଯାକ ପଢ଼ିବେ, ଯେଉଁଟା ମୋର୍ ଆପ୍ରୋପ୍ରିଏଟ୍ ଲାଗୁଥିବ, ଯେଉଁଟାକି ଆପଣମାନେ 100% ସିଓର ଥିବେ, ସେଇଟା ହିଁ ଆନ୍ସର୍ କରିବେ। ବୁଝିହେଲା? ମାଇନସ୍ ମାର୍କ ଅଛି, ସବୁ ମାରିବେ ନାହିଁ। ତ ଏହା ରହିଲା କେଉଁଠୁ ଷ୍ଟାର୍ଟିଂ କରିବେ। ତ ଆପଣମାନଙ୍କର ଯଦି ସେମିତି ଅନଲାଇନ୍ ସହିତ ଆପଣ ଆକ୍ୱେଣ୍ଟେଡ଼ ଅଛନ୍ତି, ଆପଣମାନଙ୍କର ଚାହୁଁଛନ୍ତି କି ହଁ, ମୁଁ ରିଜନିଂ ଭଲ ହେଉଛି, ରିଜନିଂରେ ଷ୍ଟାର୍ଟିଂ କରିବି, ତ ଆପଣ ରିଜନିଂକୁ ଯାଇ କରିପାରନ୍ତି। କିନ୍ତୁ ଯେତେବେଳେ କରିବେ, ତା ଉପରେ ଦେଖିବେ ଆପଣମାନଙ୍କୁ ସେକ୍ସନ୍ ସବୁ ଗୁଡ଼ା ଦେଖେଇବ, ଜେନେରାଲ ନଲେଜ, ରିଜନିଂ। ତ ସେ ପୁଣି ଆପଣ ପ୍ରିଭିୟସ୍ ସେକ୍ସନକୁ ଆସିକି ଦେଖିପାରିବେ। ତ ମୁଁ କେମିତି ଅନଲାଇନ୍ରେ ଆପଣମାନେ ଦେବେ ମକ୍ ଟେଷ୍ଟର ଭିଡ଼ିଓ ମଧ୍ୟ ମୁଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ସେଟାକୁ ଦେଖି ନିଅନ୍ତୁ। କାହିଁକିନା ସେଥିରେ ଆପଣମାନେ କେମିତି ମକ୍ ଟେଷ୍ଟ ଦେବେ, କେଉଁଟା ମାର୍କ ଫର୍ ରିଭ୍ୟୁ ମାରିବେ, କେମିତି ନେକ୍ସଟ କରିବେ, କ'ଣ ସବମିଟ୍ କେମିତି ହେବ, ତ ଡିଟେଲ୍ସ ସେ ଭିଡ଼ିଓରେ ରହିଛି, ଯେଉଁଟାକି ଆପଣମାନେ ଯାଇକି ଦେଖିନେବେ। ଦେଖିନେଇକି ନିଜେ ମକ୍ ଟେଷ୍ଟ ଦିଅନ୍ତୁ। ଏବେ ବି ସାଇଟ୍ରେ ମକ୍ ଟେଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି। ମକ୍ ଟେଷ୍ଟ ଦେଇକି ଥରେ ପ୍ରାକ୍ଟିସ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ତ ଏହା ରହିଲା କେଉଁଠୁ ଷ୍ଟାର୍ଟିଂ କରିବେ। ହଁ, ଆଉ ଗୋଟେ ଦେଖନ୍ତୁ, କ୍ୱେଶ୍ଚନ୍ ପଡ଼ିଥିବ, ଅପସନ୍ରେ ଦେଇଥିବ ଆମକୁ A B C D ଦେଇଥିବ। ତ ଲାଷ୍ଟରେ ଦେଖନ୍ତୁ ଗୋଟେ ଅପସନ୍ ଦେଇଥିବ ଅଲ୍ ଅଫ୍ the above. ତ ମ୍ୟାକ୍ସିମମ୍ କେସ୍ରେ all of the above answer ହେଇଥାଏ। ତ ନୁହେଁ କି ସବୁ କେସ୍ରେ, ମ୍ୟାକ୍ସିମମ୍ କେସ୍ରେ ହେଇଥାଏ। ତ ସେଇଟା ଆପଣମାନେ ଅପସନ୍ ସବୁକୁ ପଢ଼ିବେ। ତ ଯଦି ତିନିଟା ଯାକ ଠିକ୍ ଲାଗୁଛି, ତ ଅଲ୍ ଅଫ୍ the above ମାରିବେ। ତାପରେ ରହିଲା ନଟ୍ଟାକୁ ଆପଣମାନେ ଯେମିତି ମିସ୍ ନ କରନ୍ତି, ଯେଉଁଠି କ୍ୱେଶ୍ଚନ୍ରେ not ଦେଇଥିବ ତାକୁ ଠିକ୍ସେ ପଢ଼ିବେ। ତାପରେ ରହିଲା ଟିକ୍ କେମିତି ମାରିବେ। କ୍ୱେଶ୍ଚନ୍ ଆସିଲା, ଫାଷ୍ଟ ଆପଣମାନଙ୍କୁ କ୍ୱେଶ୍ଚନ୍ର ଅପସନ୍ରେ ଆପଣମାନଙ୍କୁ ଟିକ୍ ମାର୍କ ମାରିବାକୁ ପଡ଼ିବ। ମାଉସ୍ ନେଇକି କର୍ସରରେ ଆପଣ ସେଠି ଟିକ୍ ମାର୍କ ମାରିବେ। ଲେଫ୍ଟ କ୍ଲିକ୍ କଲେ, ଲେଫ୍ଟ କ୍ଲିକ୍ କରିକି ନେକ୍ସଟ ଥିବ, ନେକ୍ସଟ କ୍ଲିକ୍ କଲେ ସେଟା କ୍ଲିକ୍ ହେଇକି ପଳେଇବ। ସେମିତି ଯଦି ଆପଣମାନେ କ୍ଲିକ୍ କରିକି ରହୁଛି ଗୋଟେ ମାର୍କ। କ୍ଲିକ୍ କରିକି ଯଦି ମାର୍କ କରୁଛନ୍ତି, ସେଇଟା ଆପଣମାନଙ୍କର ବ୍ଲୁ ଟାଇପ୍ର ହେଇକି ଆସିବ, ଯେଉଁଟାକି ଆପଣମାନେ ପରେ ଆସିକି ରିଭ୍ୟୁ କରିପାରିବେ। ଯଦି କ୍ଲିକ୍ ନ କରିକି, ଆପଣମାନେ କ୍ଲିକ୍ କରିନାହାନ୍ତି କିନ୍ତୁ ମାର୍କ କରୁଛନ୍ତି, ସେଇଟା ବି ଆପଣମାନଙ୍କର ବ୍ଲୁ ଟାଇପ୍ର ରହିବ। କିନ୍ତୁ ସେଇଟା ଆପଣମାନଙ୍କର ଯେତେବେଳେ ସବମିଟ୍ ହେଇଯିବ, ସେଇଟା ଆପଣମାନଙ୍କର ଟିକ୍ ହେବ ନାହିଁ। ତ ଆପଣମାନଙ୍କୁ ଯେଉଁଟା 90% ସିଓର ଲାଗୁଛି, ଆପଣମାନେ ପରେ ଆସିକି ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ଟିକ୍ ମାର୍କ ମାରିକି ମାର୍କ ମାରନ୍ତୁ। ଆଉ ଯେଉଁଟାକୁ ଆପଣଙ୍କୁ 50-50 ମାରୁଛି, ଟିକ୍ ମାର୍କ ମାରନ୍ତୁ ନାହିଁ, କାହିଁକିନା ମାଇନସ୍ ମାର୍କ ଅଛି, ଆପଣମାନଙ୍କର ମାର୍କ କଟିବାର ଚାନ୍ସେସ୍ ଅଛି। ତ ଏହା ରହିଲା ଟିକ୍ ମାର୍କ। ତାପରେ ରହିଲା କ'ଣ, ଆମର ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ। ତ ଟାଇମ୍ ମ୍ୟାନେଜମେଣ୍ଟ ତ ତିନୋଟି ଆମର ଟାଇପ୍ ରହିଛି। ଗୋଟେ ହେଉଛି PCM। ତ PCM ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଦରକାରୀ ଅଟେ, ସେମାନେ ଜାଣିଥିବେ ତାଙ୍କ ସବଜେକ୍ଟରେ କେମିତି ଆସେ। CBZ, ତାପରେ ରହିଲା ଆର୍ଟ୍ସ। ତ ଆର୍ଟ୍ସ ପିଲାମାନଙ୍କର ଟାଇମ୍ ହେଇଯାଏ, କାହିଁକିନା ତାଙ୍କର ସେମିତି କିଛି ପ୍ରୋବ୍ଲେମେଟିକ୍ ଆସେ ନାହିଁ, ସବୁ ଥିଓରିରୁ ଆସେ, ଯେଉଁଟାକି ସେମାନେ ମନେ ପକେଇକି ରିକଲ୍ ଟାଇପ୍ କ୍ୱେଶ୍ଚନ୍ ଆସେ, ଯେଉଁଟାକି ସେମାନେ କରିପାରନ୍ତି। କିନ୍ତୁ PCMରେ ଜାଣିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି ସବୁ ପ୍ରୋବ୍ଲେମ୍ ପକାଇ ଦେଲା, ତ ଆପଣମାନଙ୍କୁ ଟାଇମ୍ ହେବ ନାହିଁ, ଗୋଟିଏ ସେସନ୍ ବି ଟାଇମ୍ ହେବ ନାହିଁ। ଫିଜିକ୍ସ କେମିଷ୍ଟ୍ରି କରିଥିବେ, ମ୍ୟାଥମେଟିକ୍ସ ରହିଯାଇଥିବ, ମ୍ୟାଥମେଟିକ୍ସ କେମିଷ୍ଟ୍ରି କରିଥିବେ, ଫିଜିକ୍ସ ରହିଯାଇଥିବ। ତ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ? ତ ମୁଁ ଯେମିତି କହିଲି, ଫାଷ୍ଟ ଆପଣମାନଙ୍କର ଜିକେରୁ କ୍ୱେଶ୍ଚନ୍ ଷ୍ଟାର୍ଟିଂ ହେବ। ଯେଉଁ ଫାଷ୍ଟ କମ୍ପଲସରି ପେପର 1 ରହୁଛି 90 ମାର୍କ, PCM ପିଲାମାନଙ୍କର ଯେଉଁ ଫାଷ୍ଟ 90 ମାର୍କ ରହୁଛି ଜିକେ ଆମର, ତାପରେ ରହୁଛି କମ୍ପ୍ୟୁଟର, ରିଜନିଂ ଆଉ ରହିଲା CDP। ତ ଏଇ ଯେଉଁ 90 ମାର୍କକୁ ଆପଣ କମ୍ପ୍ଲିଟ୍ କରିବେ, ଚେଷ୍ଟା କରିବେ 1 ଆୱାର ଭିତରେ। ବୁଝିହେଲା? ତ ଏଇଟାକୁ ଯଦି ଆପଣମାନେ ଘଣ୍ଟେ ଭିତରେ କମ୍ପ୍ଲିଟ୍ ହେଇଯିବ, ସାଇନ୍ସ ପିଲା, PCM ପିଲା ତ 1 ଆୱାର ଭିତରେ ଥିଓରି କମ୍ପ୍ଲିଟ୍ କରିବେ। ତ ଏଇଟାକୁ ଯଦି 1 ଆୱାର ଭିତରେ କମ୍ପ୍ଲିଟ୍ କରି ଦେଉଛନ୍ତି, ତାହେଲେ କଣ୍ଟେଣ୍ଟ ଯେଉଁ ରହିଲା 60 ମାର୍କ କଣ୍ଟେଣ୍ଟ, ତ ପର୍ ସେସନ୍କୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପର୍ ସେକ୍ସନକୁ ସେମାନେ 30 ମିନିଟ୍ ଦେଇପାରିବେ। ତ 30 ମିନିଟ୍ ପର୍ ସେସନ୍କୁ ତଥାପି ସର୍ଟ ହେବ, କିନ୍ତୁ 30 ମିନିଟ୍ ମିନିମମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, କାହିଁକିନା ଯଦି ପ୍ରୋବ୍ଲେମେଟିକ୍ ଆସିଥିବ, ଗୋଟେ କ୍ୱେଶ୍ଚନ୍ ଗୋଟେ ମିନିଟ୍ରେ କେବେ ବି ସଲ୍ଭ ହେବ ନାହିଁ। 30 ମିନିଟ୍ରେ ବି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଢ଼ ମିନିଟ୍ ପଡ଼ୁଛି। କିନ୍ତୁ ଏଇଟାକୁ ଫାଷ୍ଟ ପାର୍ଟକୁ ଆପଣମାନେ 1 ଆୱାର ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେ ଅନୁସାରେ ଆପଣମାନେ ତ ଆପଣମାନଙ୍କୁ ଏକ୍ଜାମ୍ ହଲ୍କୁ ୱାଚ୍ ନେବାକୁ ପଡ଼ିବ ନାହିଁ, କାହିଁକିନା କମ୍ପ୍ୟୁଟରରେ ଆପଣମାନଙ୍କର ୱାଚ୍ ଧୀରେ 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 କମି କମି ଆସିବ ଟାଇମ୍, ସେ ଟାଇମ୍କୁ ଆପଣମାନେ ଲକ୍ଷ୍ୟ କରିବେ। ତ 1 ଆୱାର ଭିତରେ ଆପଣମାନଙ୍କୁ କମ୍ପଲସରି ପାର୍ଟଟା ସାରିବାକୁ ପଡ଼ିବ। ତାପରେ ନେକ୍ସଟ ଗୋଟେ ପାର୍ଟକୁ 30 ମିନିଟ୍ ଲେଖାଏଁ ଦେଲେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ଏହା ରହିଲା PCM ପିଲାମାନଙ୍କ ପାଇଁ। ତାପରେ ଦେଖିବା CBZ ପିଲାମାନଙ୍କ ପାଇଁ। ତ CBZ ପିଲାମାନଙ୍କର ମେନ୍ ରହୁଛି କେମିଷ୍ଟ୍ରି। ତ ଆପଣ ଯଦି ଏଇଟାକୁ ଦୁଇଟି ପାର୍ଟରେ ଆପଣମାନଙ୍କୁ ପାଖାପାଖି 15 15 30 ମିନିଟ୍ରେ ସରିଯିବ। ତ 30 ମିନିଟ୍ ଆପଣମାନେ କମ୍ପଲସରି ପାର୍ଟକୁ ଏକ୍ସଟ୍ରା ଦେଇପାରିବେ। ଯେଉଁ 90 ମାର୍କକୁ ଆପଣ 1 ଆୱାର 30 ମିନିଟ୍ ଦେଇପାରିବେ, କାହିଁକିନା ଆଉ 1 ଆୱାର ଭିତରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, କାହିଁକିନା ବଟନୀ, ଜୁଲୋଜି ବେଶୀ ଟାଇମ୍ ଲାଗିବ ନାହିଁ। ତାପରେ ରହିଲା ଆର୍ଟ୍ସ ପାଇଁ। ଆର୍ଟ୍ସ ପାଇଁ ସେମିତି କିଛି ଇଏ ନାହିଁ, ତାଙ୍କର ପ୍ରୋବ୍ଲେମ୍ ପଡ଼ିବ ନାହିଁ। ତ ତାଙ୍କର ପ୍ରୋବ୍ଲେମ୍ ହେଇପାରେ ରିଜନିଂ। ତ ରିଜନିଂକୁ ଆପଣମାନେ ମ୍ୟାକ୍ସିମମ୍ 40ରୁ 45 ମିନିଟ୍ ଦିଅନ୍ତୁ। ତ ରିଜନିଂକୁ 40ରୁ 45 ମିନିଟ୍ ଦିଅନ୍ତୁ। ଆଉ କଣ୍ଟେଣ୍ଟ ଆର୍ଟ୍ସରେ ପ୍ରୋବ୍ଲେମ୍ ହେବନି, ଆର୍ଟ୍ସରେ ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ତ ଏହା ରହିଲା ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ। ତାପରେ ଯିବା ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସବମିଟ୍ ହେଇଯିବ ଲାଷ୍ଟକୁ କେମିତି। ତ ଆପଣ ଯେତେବେଳେ ଲାଷ୍ଟ କ୍ୱେଶ୍ଚନ୍ରେ ଯାଇକି ପହଞ୍ଚିଯିବେ, କଣ୍ଟେଣ୍ଟରେ last question 150 number question, 150 number question ପଡ଼ିଯିବେ, ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଇଥିବ, ବୁଝିହେଲା? କ୍ୱେଶ୍ଚନ୍ ଦେଇଥିବ, ତାପରେ ଆନ୍ସର୍ ଦେଇଥିବ A, B, C, D। ତ ଆପଣମାନଙ୍କୁ ଟିକ୍ ମାର୍କ ମାରିବେ, ଯେଉଁଟା ଅପସନ୍ ଦେଇଥିବ ଟିକ୍ ମାର୍କ ମାରିବେ। କିନ୍ତୁ ଏଠି ଦେଖିବେ ନେକ୍ସଟ ନଥିବ, ଏଠି ଥିବ ସବମିଟ୍। ତ ଲାଷ୍ଟ କଥାଟା କହୁଛି, ଲାଷ୍ଟ କ୍ୱେଶ୍ଚନ୍, ତ ସବମିଟ୍ ଥିବ, ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ ନାହିଁ, କେବଳ ଟିକ୍ ମାର୍କ ମାରିକି ରଖିଦେବେ। ବୁଝିହେଲା? କାହିଁକିନା ଯଦି ସବମିଟ୍ରେ କ୍ଲିକ୍ କରନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଏକ୍ଜାମଟା ସବମିଟ୍ ହେଇଯିବ। କିନ୍ତୁ ଆପଣ ଚେଷ୍ଟା କରିବେ ଏକ୍ଜାମଟା ଟାଇମ୍ ଆଗରୁ ସବମିଟ୍ ନ ମାରିବା ପାଇଁ। ଯଦି ଟାଇମ୍ ବଳୁଛି, ଆପଣମାନେ ପ୍ରିଭିୟସ୍ ସେସନ୍ ଏଠି ଉପରୁ ଆପଣମାନଙ୍କୁ ଆସୁଥିବ, ଏଠି CDP, ତାପରେ କମ୍ପ୍ୟୁଟର, କଣ୍ଟେଣ୍ଟ ଟପିକ୍, ଏଇଗୁଡ଼ା ସବୁ ଏମିତି ଉପରେ ଆସୁଥିବ। ତ ଆପଣ ଆସିକି ଦେଖିପାରିବେ କି ମୁଁ କେଉଁଟା କରିଛି, କେଉଁଟା ରିଭ୍ୟୁ କରୁଛି, ଆପଣ ଆସିକି ଦେଖିପାରିବେ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଆପଣମାନଙ୍କର ଏକ୍ଜାମ୍ ନିହାତି ଭଲ ହେବ। ତ ଫିଜିକ୍ସ ପିଲାମାନଙ୍କର କାଲିକି, ଆମର PCM ପିଲାମାନଙ୍କର କାଲିକି ଏକ୍ଜାମ୍ ଅଛି। ତ ସେମାନଙ୍କର ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ ଆସୁଛି, ମୁଁ ଚେଷ୍ଟା କରିବି ଆଣିକି ଆପଣମାନଙ୍କର ଡିସ୍କସନ୍ କରିବା ପାଇଁ, ଯଦ୍ୱାରା କି CBZ ତାପରେ ଆର୍ଟ୍ସ ପିଲାମାନଙ୍କ ପାଇଁ ସେମାନଙ୍କର ବେଟର୍ ହେବ। ପାଖାପାଖି ରିଜନିଂ ସେମ୍ କ୍ୱେଶ୍ଚନ୍ ସେ ଆସିଯିବ, CDP ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପାଖାପାଖି ଚେଷ୍ଟା କରିବା ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ କମ୍ପଲସରି ପାର୍ଟକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ତ।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।